ହଁ, ମୁଁ କହିପାରିବିନି। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କ ଇଚ୍ଛା। ଇଏ ଇଲେକ୍ସନରୁ ସେ ଖାତିରି କରିଛନ୍ତି, ତାଙ୍କ ଇଚ୍ଛା ସେ ବାଛିଦେବେ। ଆମ ରିପୋର୍ଟ ପାଇଯାଇଛନ୍ତି ଜନସାଧାରଣଙ୍କର, ଛାତ୍ର, ଯୁବକ, ମହିଳା ସମସ୍ତଙ୍କର। ଆମକୁ ଇଣ୍ଡିଭିଜୁଆଲି ମତ ନେଇଛନ୍ତି, ସେ ଯାହା ଡିସିସନ୍ ନେବେ ପରେ ନେବେ, କଣ୍ଟିନ୍ୟୁ କରେଇଲେ ବି ଆମର ଆପତ୍ତି ନାହିଁ, ଇଲେକ୍ସନ୍ ପରେ କଲେ ବି ଆପତ୍ତି ନାହିଁ, ନୂଆ କାହାକୁ ଦେଲେ ଆପତ୍ତି ନାହିଁ। ନୂଆ ଦେଲେ ଟିକେ ନୂଆ ମଡ଼େଲରେ ଚାଲିବ, ନୂଆ ଢାଞ୍ଚାରେ ଚାଲିବ, ଭଲ ହେବ, କିଛି ଅସୁବିଧା ନାହିଁ। ମୁଁ ଭାବୁଥିଲି, ମୁଁ ଯାହା ଶୁଣିଥିଲି, ନିରଞ୍ଜନ ବାବୁ ତାଙ୍କୁ ଅନୁରୋଧ କରିଥିଲେ ଯଦି ଚେଞ୍ଜ କରିବେ ତାହେଲେ ଇଏ ଯେଉଁ ମିନି AICC ହେଉଛି ରାଜସ୍ଥାନରେ ତାପରେ କରିବେ। ଯଦି ତାଙ୍କ କଥା ଶୁଣା, ଯାହା ଶୁଣା କଥା, ମୁଁ କ'ଣ ବୁଝିଛି ନା ଜାଣିଛି, ଯଦି ହେଇପାରେ ହେଇଯାଇପାରେ, ଆଉ ଯଦି ନହେବ ନିରଞ୍ଜନ ବାବୁଙ୍କ ଉପରେ ଆଶା ରଖିବେ କିଶୋର ପଟେଲକୁ ସାହାଯ୍ୟ କରିବା ପାଇଁ, ଯଦି ରଖିଦେଇ ପାରନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଫାଇନାଲ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।